Hello friend, welcome back to my channel ବୁଲାରୀ ଟୁକା। ମୁଁ ଏବେ ପହଞ୍ଚି ଜନପଥ ରୋଡ଼, ଯେଉଁଟା କୁହନ୍ତି ରାମ ମନ୍ଦିର, ଭୁବନେଶ୍ୱର ଫେମସ୍। ଆଉ ବହୁତ ସାରା ଲୋକ ଏଠିକୁ ଦର୍ଶନ କରିବା ପାଇଁ ଆସନ୍ତି। ଆଉ ପରଫେକ୍ଟ ଟାଇମ୍ କହିବାକୁ ଗଲେ ଆପଣଙ୍କୁ 3ଟାରୁ 6ଟା ଭିତରେ ବହୁତ ସୁନ୍ଦର ପ୍ଲେସ୍, ବହୁତ ସାରା ଲୋକ ଏଠିକି ଦେଖିବା ପାଇଁ ଆସନ୍ତି। ପଛପଟେ ଦେଖିପାରୁଥିବେ, ଇଏ ହେଉଛି ରାମ ମନ୍ଦିର। ଚାଲନ୍ତୁ ଭିତରକୁ ପ୍ରବେଶ କରିବା। ଭିତରକୁ ଯାଇ ସାରିଲା ପରେ ସବୁ କିଛି ଦେଖିବା ପାଇଁ ଚେଷ୍ଟା କରିବା। ମନ୍ଦିର ଭିତରକୁ ପ୍ରବେଶ କରିବାକୁ ହେଲେ ସର୍ବପ୍ରଥମେ ଆପଣ ବାହିରେ ଆପଣଙ୍କୁ ଜୋତା ଷ୍ଟାଣ୍ଡ ଅଛି, ଜୋତା ଷ୍ଟାଣ୍ଡ ରଖିବା ପାଇଁ ପଡ଼ିବ, ମାତ୍ର 5 ଟଙ୍କା ଦେବାକୁ ପଡ଼ିବ। ତାପରେ ଭିତରକୁ ଆସିବେ। ଭିତରକୁ ଆସିବା ପାଇଁ ହେଲେ କୌଣସି ଚାର୍ଜେସ୍ ନାହିଁ। ଯଦି ଆପଣ ଭୋଗ ପ୍ରସାଦ କରିବା ପାଇଁ ଚାହୁଁଛନ୍ତି, ତାହେଲେ ସାଇଡ଼୍ରେ ଦୋକାନ ଅଛି, ଆପଣ ମଧ୍ୟ ଯାଇକି ଆପଣ ଭୋଗ ନେଇ ଠାକୁରଙ୍କ ପାଖରେ ଭୋଗ ପ୍ରସାଦ ଲଗାଇ ପାରିବେ। ଏ ଭାଇ ମିଳିଗଲେ କାହ୍ନୁଚରଣ ପାତ୍ର, ମୋର ସବସ୍କ୍ରାଇବର, ବହୁତ ଖୁସି ଲାଗିଲା। ଆଉ ଏଠି ଭୁବନେଶ୍ୱର କେତେ ଦିନ ହେଲାଣି ନା ଆପଣ ଘର?
ନା, ଆମ ଘର ମୁଁ ଫାୟାର ଷ୍ଟେସନ।
ଫାୟାର ଷ୍ଟେସନ। ଆଉ ପଢ଼ାପଢ଼ି କେମିତି ଚାଲିଛି?
ପଢ଼ାପଢ଼ି ମୋର ପ୍ଲସ୍ ଗ୍ରାଜୁଏସନ୍ ସରିଲା ଏବେ ଆଉ।
ଆଚ୍ଛା, ଏଠି ରେଗୁଲାର ଆସନ୍ତି?
ରେଗୁଲାର ତ ଏମିତି ବୁଲାବୁଲି, ପଢ଼ାପଢ଼ି ଟାଇମ୍ରେ ଆସେ, ବୁଲାବୁଲି କରୁ। ଏମିତିରେ ବି ରହୁଥିଲି ଶହୀଦନଗରରେ, ପାଠ ପଢ଼ାପଢ଼ି କରୁଥିଲି।
ଆଚ୍ଛା, ଠିକ୍ ଅଛି, ବହୁତ ଖୁସି ଲାଗିଲା। ରାମ ମନ୍ଦିରକୁ ପ୍ରବେଶ ଯେତେବେଳେ କରିବେ, ରାଇଟ୍ ସାଇଡ଼୍ରେ ଆପଣଙ୍କୁ ଦେଖିବା ପାଇଁ ମିଳିବ ଗଣେଶ ମନ୍ଦିର, ତା ସହିତ ମଙ୍ଗଳା ମନ୍ଦିର। ଯେବେ ମନ୍ଦିର ଭିତରକୁ ପ୍ରବେଶ କରିବେ, ମଝିରେ ଅଛନ୍ତି ରାମ, ଲକ୍ଷ୍ମଣ, ସୀତା ଏବଂ ରାଇଟ୍ ସାଇଡ଼୍ରେ ଆପଣ ପଞ୍ଚମୁଖୀ ହନୁମାନଙ୍କୁ ଦେଖିବା ପାଇଁ, ଆଉ ବାମ ପଟରେ ଆପଣ ରାଧାକୃଷ୍ଣ ମୂର୍ତ୍ତି ମଧ୍ୟ ଦେଖିବା ପାଇଁ ପାଇବେ। ବହୁତ ସୁନ୍ଦର ସଜା ହେଇଛନ୍ତି, ଦେଖିଲେ ବହୁତ ସୁନ୍ଦର ଲାଗୁଛି। ଇଏ ଥିଲା ରାମ ମନ୍ଦିରର ସମ୍ପୂର୍ଣ୍ଣ ଭିଡ଼ିଓ। ମୁଁ ଆଶା କରୁଛି ଭିଡ଼ିଓ ନିଶ୍ଚିତ ରୂପେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଜମା ବି ଭୁଲିବେ ନାହିଁ। ବୁଲାରୀ ଟୁକା ଏମିତି ଶାନଦାର ଭିଡ଼ିଓ ନେଇକି ଆସିବ। ଚାଲନ୍ତୁ, ପୁଣି ଦେଖା ହେବ ନୂଆ ଏକ ଭିଡ଼ିଓରେ। ବାଏ।